ନୂଆପଡ଼ାକୁ ଚାଲନ୍ତୁ ଯିବା। ନୂଆପଡ଼ା ରିପୋର୍ଟର କୁନୁ କରୁଆ ବର୍ତ୍ତମାନ ଖରିଆର ରୋଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ବର୍ତ୍ତମାନର ଟ୍ରେଣ୍ଡ ଆପଣଙ୍କ ଆଗରେ ରଖିବା ପାଇଁ। କୁନୁ, କିଛି ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ପ୍ରବୀଣ, ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହେଇଯାଇଛି ସକାଳରୁ। ନୂଆପଡ଼ା ଜିଲ୍ଲାର 5ଟି ସ୍ଥାନରେ ଭୋଟ ଗଣତି ଚାଲିଛି। ଖଡ଼ିଆଲର 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ଚାଲିଛି। ତାପରେ ସିନାପାଲି ବ୍ଲକର 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ, ଆଉ ବୋଡେନ ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍, କୋମନାର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ନୂଆପଡ଼ାର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ରହିଥିଲା, ସେଥିରେ ବିଜେଡି 5ଟି ସିଟ୍ରେ ବର୍ତ୍ତମାନ ନିଜ ବିଜୟ ଲାଭ କରିକି ସେ ତାର ଦବଦବା ଜାହିର କରିଛି। ଆଉ ଆଜି ଦ୍ୱିତୀୟ ଯୋଉ ପର୍ଯ୍ୟାୟ ମତଦାନ ଆରମ୍ଭ, ଭୋଟ ଗଣତି ଆରମ୍ଭ ହେଇଛି, ସେଥିରେ ବିଜେଡି ଏ ଯୋଉ ଖଡ଼ିଆଲ ବ୍ଲକର 5 ନମ୍ବର ଜିଲ୍ଲା ପରିଷଦ ଜୋନରେ ପ୍ରଥମ ରାଉଣ୍ଡରେ ସେ ଆଗୁଆ ଅଛି। ଏଣୁ ନିଶ୍ଚିତ ଭାବେ ଦେଖିବା, ଏ ଯୋଉ ଟ୍ରେଣ୍ଡରେ ଚାଲିଛି, ବିଜେଡି ସପକ୍ଷରେ ଚାଲିଛି। ବର୍ତ୍ତମାନ ଯୋଉ ଆମେ ଦେଖୁଛୁ, ଏ ଯୋଉ ଖଡ଼ିଆଲ ଯୋଉ ମତଦାନ ଭୋଟ ଗଣତି କେନ୍ଦ୍ର ଅଛି, ସେଇଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ଆରମ୍ଭ ହେଇଛି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ସହିତ ଯୋଉ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି ଫଳାଫଳକୁ ନେଇ। ନିଶ୍ଚିତ ଭାବେ କହିବା, ବର୍ତ୍ତମାନ ସହିତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବିଜେଡି ଗୋଟିଏ ସିଟ୍ରେ ଆଗ ରହିଛି। ନିଶ୍ଚିତ ଭାବେ କହିବା, ଗତକାଲି ଯୋଉ 5ଟିରେ ବିଜେଡି ଆଗୁଆ ରହିଥିଲା ଏବଂ ବିଜୟ ଲାଭ କରିଛି, ଆଜି ପ୍ରଥମରୁ ବିଜେଡି ପୁଣି ଗୋଟିଏ ସିଟ୍ରେ ଯୋଉ ଖଡ଼ିଆଲ ବ୍ଲକର 5 ନମ୍ବର ଜିଲ୍ଲା ପରିଷଦ।
କୁନୁ, ଲଗାତାର ଭାବରେ ନୂଆପଡ଼ା ଜିଲ୍ଲାରେ ବିଜେଡି ନିଜର ଦବଦବା ଜାହିର କରି ଆସିଛି। 2007 ନିର୍ବାଚନ କଥା କୁହାଯାଉ, 2012 ନିର୍ବାଚନ କଥା କୁହାଯାଉ କିମ୍ବା 2017 ନିର୍ବାଚନ, ଏ ସମସ୍ତ ନିର୍ବାଚନ ମାନଙ୍କରେ ବିଜେଡି ଏଇଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଛଡ଼ାଇଥିଲା। ତେବେ ଏଥରକ ମଧ୍ୟ ଆଉ ଏକ ରେକର୍ଡ ଆମେ ଦେଖିବାକୁ ପାଇବା ନୂଆପଡ଼ା ଜିଲ୍ଲାରୁ।
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଯେହେତୁ ଗତଥର ଏ ଯୋଉ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଯୋଉ 8ଟି ଜିଲ୍ଲା ପରିଷଦ ଜୋନ୍ ରହିଥିଲା, ସେ ଭିତରୁ 4ଟି ବିଜେଡି ଜିତିଥିଲା ଏବଂ 4ଟିରେ କଂଗ୍ରେସ ହାତେଇଥିଲା। କିନ୍ତୁ ଏଥର କଂଗ୍ରେସ ହାତ ଏବେ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିନି। ଆଉ ଗୋଟେ କଥା ଯୋଉ କହିବା କି, ଯୋଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ସେଇଠି ମଧ୍ୟ ବିଜେଡି 6ଟିରେ ଜିତିଥିଲା ଏବଂ ଟୋଟାଲି ଯୋଉ 14ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 9ଟି ଜିଲ୍ଲା ପରିଷଦ ଜୋନରେ ବିଜେଡି ବିଜୟୀ ହୋଇ ନିଜ ଜିଲ୍ଲା ପରିଷଦ ଆସନକୁ ହାତେଇଥିଲା। ନିଶ୍ଚିତ ଭାବେ କହିବା, ଯୋଉ ଖଡ଼ିଆରରେ ଯୋଉ କଂଗ୍ରେସର ଯୋଉ ବିଧାୟକ ଅଛନ୍ତି, ବିରୋଧୀର ଯୋଉ କଂଗ୍ରେସର ଯୋଉ ଟାଣୁଆ ବିଧାୟକ କହୁଛନ୍ତି, କିନ୍ତୁ ତାଙ୍କର ଏଠି କୌଣସି ପ୍ରଭାବ ଦେଖାଯାଏ ନାହିଁ। ବର୍ତ୍ତମାନ ସହିତ ସେ ଖାତା ମଧ୍ୟ କଂଗ୍ରେସର ଖୋଲି ନାହାନ୍ତି। ସେଇପଟି ଆମର ଯୋଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଛି, ସେଇଠି ବିରୋଧୀ ଯୋଉ ବିଜେପି ଅଛନ୍ତି, ବିଜେପିର ବସନ୍ତ ପଣ୍ଡା ଯିଏକି କଳାହାଣ୍ଡି ସାଂସଦ ଅଛନ୍ତି, ସେଇଠି ମଧ୍ୟ ତାଙ୍କର କୌଣସି ପ୍ରଭାବ ରହିନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କହିବା, କାରଣ ବିଜେପି।
ବିଲକୁଲ, ଓକେ, ହଁ, ବିଲକୁଲ। କୁନୁ, ଆଜି ଦ୍ୱିତୀୟ ଦିନରେ ଗଣତିରୁ କ'ଣ ସବୁ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। କୁନୁ କରୁଆ ସିଧାସଳଖ ନୂଆପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ।